ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେହ ତ ଖରାପ ଅଛି, କାହିଁକି ଜ୍ୱର ଛାଡ଼ୁନି? ପ୍ଲିଜ୍ ମୋତେ କମେଣ୍ଟ କର ୟାର। କାଲିଠାରୁ ମେଡ଼ିସିନ ଖାଉଛି, ରାତିରେ ମେଡ଼ିସିନ ଖାଇଥିଲି, ସକାଳେ ମେଡ଼ିସିନ ଖାଇଥିଲି, 10ଟା ବେଳକୁ ଭଲ ହେଲା। ଯାହା କାମ ଆମ ସାରିନା ଆସିଲି, ସନ୍ଧ୍ୟାବେଳକୁ ଶୋଇଛି, ଥଣ୍ଡା ଥଣ୍ଡା ପବନ, ଦୋକାନ ଯାଇକିନା ଆସିନା ପୁଣି ମେଡ଼ିସିନ ଖାଇନା ଶୋଇଲି। ଏବେ ମୁଣ୍ଡକୁ ପୁରା ଭାରି ଲାଗୁଛି, ଏକ୍ସେସ୍ ଭାରି ଲାଗୁଛି। କିନ୍ତୁ ଦେହଟା ଦେଖୁନ୍ତୁ, ଝାଳ ବାହାରୁଛି, ତ ଠିକ୍ ଅଛି ଦେହ। ଆଉ ତା ସହିତ ମୁଁ ଟିକେ ଏସିବି ଶିବା ଦେଖୁଛି। ତ କ'ଣ କରିବି, ଘରେ ବି କିଏ ନାହାନ୍ତି, ଦିଦିମାନେ ଦୋକାନରେ ଅଛନ୍ତି, ବାପା, ମାମୁଁ ଆଉ ବୋଉ ଆଜି ଶନିବାର ନା, ମନ୍ଦିର ଯାଇଛନ୍ତି। ଆଉ କ'ଣ କରିବା ୟାର। କିନ୍ତୁ ଦେହ ଖରାପରେ ବି ଗୋଟେ ଗୁଡ୍ ନ୍ୟୁଜ୍ ଦେଇଦେଉଛି ଯେ ଭାଇମାନେ, ଆଜିଠାରୁ ମୁଁ ମୋ ଏନାଲାଇଜ୍ ଯେଉଁ ହେଲା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯେଉଁ ଦେଖାଏ, ସେଇଟା ମୁଁ ଦେଖାଉଛି ଭାଇ। ଡେଲି ମୁଁ ଫାଷ୍ଟରେ ତ ମୁଁ ଏନାଲାଇଜ୍ ଦେଖେଇବି ଯେ ତୁମେମାନେ କେତିକି ମାନେ ଫୁଲଫିଲ୍ କରିପାରୁଛ। ଆଉ ମୋର ଲାଷ୍ଟ ଅଛି ହେଲା, ମାନେ ଟେକ୍ନିକାଲ୍ ଲାଙ୍ଗୁଏଜ୍ ନୁହେଁ, ଅରିଜିନାଲ୍ ଲାଙ୍ଗୁଏଜ୍ କରିଦେଉଛି। ମାନେ ମୋତେ ପଇସା ଯାହା ବେଲେ, ମାନେ ଆଡ଼ସେନ୍ସ ଯାହା ବେଲେ ଆକ୍ଟିଭ୍ କରିବାର ଅଛି ନଭେମ୍ବର 18 ଭିତରେ, 18 କି 15ରୁ 18 ଭିତରେ କମ୍ପ୍ଲିଟ୍ କରିବାର ଅଛି। ତା ଭିତରେ ଯଦି କମ୍ପ୍ଲିଟ୍ ନ କଲେ ତ ଏଇ ସାଇଡ଼୍ ଯେଉଁଠି ବି ଗୋଟେ ଆସୁଥିବ, ପ୍ଲିଜ୍ ଦେଖ ଆଉ ଡେଲି ତାକୁ ଇମ୍ପ୍ରୁଭମେଣ୍ଟ କର, ବଢ଼ାଅ। ଯେମିତି 4000 ଘଣ୍ଟା, 4000 ଘଣ୍ଟାକୁ ଡେଲି ଭିଡ଼ିଓକୁ ୱାଚ୍ କର, ଫୁଲ୍ ଟୁ ଫୁଲ୍ ୱାଚ୍ କର ଭାଇ। ଯଦି ପଇସା କମେଇଲେ ତମରି ହେଲ୍ପ କରିବ ୟାର। ମୁଁ ସତ କଥା କହୁଛି, ମୁଁ ନିଜର ଫାଇଦା ପାଇଁ ୟୁଟ୍ୟୁବକୁ ଆସିନି। ନିଜର ଫାଇଦା ମାନେ କ'ଣ? ଗୋଟେ ଭଲ ଲାଇଫ୍, ତା ସହିତ ହେଲା ମୁଁ ଲୋକଙ୍କୁ ସାହାଯ୍ୟ କରିବାକୁ ଆସିଛି। ଆଉ ମୋ ଛୋଟବେଳୁ ସ୍ୱପ୍ନ ଥିଲା ମୁଁ ବହୁତ ଜାଗା ବୁଲେ, ଏଇଟା ବି ମୋ ସ୍ୱପ୍ନ ଅଛି। ତା ସହିତ ଲୋକମାନଙ୍କ ପାଇଁ ଯାହା ବେଲେ କିଛି କରେ। ତ ଚାଲ, ଦେହ ଭଲ ହେଲେ ମୁଁ ଯାଇକିନା ଭିଡ଼ିଓ ବନେଇବି। ତ ସରି ମୁଁ କହିଦେଉଛି, ଯଦି ଭିଡ଼ିଓ ଆସିଲାନି, ଗୋଟେ ଦିନ, 2 ଦିନ, 3 ଦିନ ଲେଟ୍ ହେଲା, ଜାଣିଦେବ ହେଲା। ରାତି ସାରା ପୁରା ଜ୍ୱର, ରାତି ସାରା ଜ୍ୱର। ଆଉ ମେଡ଼ିସିନ କିଛି ନଥିଲା ବୋଲି ନା ଓଦା ପାଣି ପଟି ଯେଉଁ କୁହନ୍ତି ନା କପଡ଼ା, ସେଇଟା କରିନା ଶୋଇଲି। ସକାଳୁ ଦେହ ଟିକେ ଭଲ ଲାଗୁଥିଲା, କିନ୍ତୁ ବଡ଼ି ଏତେ ଜୋରସେ ପେନ୍ ହେଉଛି, ନିଜ ମୋ ୱେଟ୍ ମୋ ଗୋଡ଼ ଉଠେଇ ପାରୁନି। ଆଉ ମୋ ପିଠି ପୁରା ବିନ୍ଧୁଛି, ମାନେ ଯାଇପାରୁନି କୁଆଡ଼େ। ମାନେ କିଛି ଦିନ ତ ବସିଲେ ଯିବି ନା, ବ୍ୟାକ୍ ସପୋର୍ଟ ନଥିବ ତ କେମିତି ଯିବି? ଆଉ ତା ସହିତ ମା କହିଲା କି ହେଲା କିଛି ଦେଖେ, ଯାଇକିନା ବ୍ଲଡ଼ ଟେଷ୍ଟ କରିଦେ ମ୍ୟାଲେରିଆର ଆଉ ଟାଇଫଏଡ଼ର, ଯେ କ'ଣ ବାହାରୁଛି। ଯଦି କିଛି ବାହାରିଲା ତାହେଲେ ତା ମେଡ଼ିସିନ ଖାଇବୁ, ନହେଲେ ଭାଇରାଲ୍ ଜ୍ୱରର ମେଡ଼ିସିନ ଖାଇବୁ। ତ ମୁଁ ଯାଇକିନା ଟେଷ୍ଟ କଲି, ଭଗବାନ ଦୟାରୁ କିଛି ବାହାରିଲାନି, ବାହାରିଲାନି। ତା ସେ କହିଲା କି ନା, ଏ ଭାଇରାଲ୍ ଜ୍ୱର 8 ଦିନ ରୁହେ, କାହାର 3 ଦିନ, ମୋର ତ 4 ଦିନ ହେଇଗଲାଣି, କମିବ କେବେ ବି? ଦେଖ କ'ଣ ହେଉଛି। ଯିବା ଏବେ 10ଟା 10:30 ବେଳକୁ କିଛି ମେଡ଼ିସିନ ନେଇକିନା ଆସିବା। ଫାଇନାଲି ଦେହ ଭଲ ହେଇଗଲା। ଏବେ ଘରୁ ଆସିଲେ ଫାଷ୍ଟ ପାଣି ଟିକେ ପିଇଦେବା, ତାପରେ ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା। ଆଉ ସମସ୍ତେ ମାଆଙ୍କୁ ହେଲା ପ୍ରଣାମ କରିଦିଅ। ପ୍ରଣାମ କରିଦେବ ହେଲା, କମେଣ୍ଟରେ କରିଦେବ ମାଆଙ୍କୁ ପ୍ରଣାମ କଲି ବୋଲ। ତ ତାପରେ ଆମେମାନେ ପାଣି ଟିକେ ପିଇଦିଅ ଫାଷ୍ଟ ଟିକେ। ପାଣି ପିଇବା ଡନ୍। ଏବେ ଚାଲ ଏକ୍ସପେରିମେଣ୍ଟ ହେଉଛି। ଏବେ ତମମାନଙ୍କୁ ତ ମନେ ଥିଲା, ତମମାନଙ୍କୁ ତ ମନେ ଥିଲା, this is ମାଇ ଖଜାନା। ଆ ଭିତରେ ବହୁତ କିଛି ଅଛି, ମାନେ ମୋ ପ୍ୟାଣ୍ଟ ସାର୍ଟ, ତା ସହିତ ବହୁତ କିଛି ପ୍ରଡ଼କ୍ଟ ଅଛି। ତା ଭିତରେ ଆମର ପ୍ରଡ଼କ୍ଟ ହେଉଛି ବୋୟା। ତ ଏଇଟା ବୋୟାର ମାଇକ୍। ମୁଁ ବହୁତ ଦିନରୁ ଅର୍ଡ଼ର କରିଥିଲି, କିନ୍ତୁ ଆକୁ ଟେଷ୍ଟ କରିନଥିଲି। ତ ଆଜି ଆକୁ ଟେଷ୍ଟ କରିବା ବାରି ହେଲା। ତ ଟେଷ୍ଟ କରିବା ପାଇଁ ଆମମାନଙ୍କ ପାଖରେ ଏଇ ବକ୍ସ ଅଛି। ବାପା କାଲି ତାଙ୍କ ସାଙ୍ଗ ପାଖରୁ ଆଣିଥିଲେ, ତ ଘରେ ପୂଜା ଚାଲିଛି, ତା ପାଇଁ ଆଣିଥିଲେ। ତ ଆ ଦେହରେ ହେଲା ମାଇକ୍ର ଜ୍ୟାକ୍ ଅଛି, ଆଉ ମୋ ପାଖରେ ବି ବୋୟା ମାଇକ୍ ଅଛି। ତ ଦୁଇଟାକୁ ଟେଷ୍ଟ କରିବା, କେମିତିଆ ରେଜଲ୍ଟ ଆସୁଛି ସେଇଟା କହିବା। କାରଣ ମାଇକ୍ ଟେଷ୍ଟ ନ ମୁଁ କେବେଠାରୁ ଅର୍ଡ଼ର କରିଛି। ଏଇଟା ମୋତେ ପଡ଼ିଥିଲା, ମୋତେ ଯିଏ ବି କହିବ ତାହେଲେ ତାକୁ ଲିଙ୍କ୍ ତଳେ ଅଛି, ଅର୍ଡ଼ର କରିଦିଅ। ଆର ଲିଙ୍କ୍ ନାହିଁ ମୋ ପାଖରେ, ମାଇକ୍ର ଲିଙ୍କ୍ ଅଛି, ଅର୍ଡ଼ର କରିଦିଅ। ଏବେ ବି ମାନେ ଥିବ। ମୋତେ ଏଇଟା କେତେ 700 ଟଙ୍କା ଥିଲା, କିନ୍ତୁ 100 ଟଙ୍କା ମୋର କୁପନ୍ ଥିଲା ବୋଲେ ମୋର 600 ଟଙ୍କା ଧର ଗୋଟେ ହେଇଗଲା। ଚାଲ ଟେଷ୍ଟ କରିବା। ଆର ସାଉଣ୍ଡ ଫାଷ୍ଟ ଶୁଣିବ, ଏକ ନମ୍ବର ସାଉଣ୍ଡ ଅଛି।
ଅନ୍ କରିବା। ବହୁତ ଟାଇଟ୍ ଅଛି। ଜୟ ମାହିଷ୍ମତି।
Bluetooth.
ବହୁତ ତଗଡ଼ା ସାଉଣ୍ଡ ଅଛି। ଆ ଦେହରେ ଏବେ କନେକ୍ଟ କରିବା। ତ ଫାଇନାଲ୍ ମୋର ରେଡ଼ି ହେଇଗଲା। ଆକୁ ପୁରା ମୁଁ ସେଟଅପ୍ କରିନା ରଖିଥିଲି, କିନ୍ତୁ ହେଲା ମୋର କିଛି କାମକୁ ଆସୁନଥିଲା ବୋଲେ ମୁଁ କେବେଠାରୁ ଖୋଲୁନଥିଲି। ଆର ମାନେ ଏତେ ବଡ଼ କେବୁଲ୍ ଅଛି, ଯାହାକି ଆମ ସେ ଗେଟ୍ ପାଖରୁ ହେଇକିନା ମୋର ଏଇଠି ବସିଲେ ବି ତାର ଆହୁରି ବଞ୍ଚିବ। ମାନେ ବହୁତ ମିନିମମ୍ 20 ମିଟର ବୋଧେ ଅଛି। ତ ଚାଲ, ଏଇଠି ତ ପାଖରେ ହିଁ ଅଛି। ଆଉ ଆର ଜ୍ୟାକ୍ ବି ମୋ ପାଖରେ ଅଛି। ଜ୍ୟାକ୍, ଜ୍ୟାକ୍ ମାମା ଜ୍ୟାକ୍। ଓହ, ପଡ଼ିଗଲା। इसको इधर कनेक्ट करते हैं। फोकस। फिर इसके बाद इसको। हेलो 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 हेलो, चल क्यों नहीं रहा है रे? ଦେଖନ୍ତୁ, ମାଇକ୍ ତ ଚାଲିଲାନି, ବହୁତ ଚେଷ୍ଟା କଲି। ଦେଖନ୍ତୁ, ଏବେ ବି ଅନ୍ ହେଇଛି, ହ୍ୟାଲୋ ହ୍ୟାଲୋ କହୁଛି, ଫିର୍ ବି ଜଣା ଯାଉନି। ଏଇ ଦେଖ, ଆମର ଦୁଷ୍ଟ ବଦମାସ ଦେଖ, ପୁରା ଝାଳ ଦେଖ, ଝାଳ ତା ସହିତ ପାଉଡ଼ର କ'ଣ ହେଇଛି ଦେଖ। ଖାଲି ମାଡ଼, ଖାଲି ଖାଲି ମାଡ଼, ଖାଲି ହସୁଛି। ଆଉ ତ ପ୍ଲାନ୍ ଫ୍ଲପ୍। ଫିର୍ ବି ଦେଖିବା କ'ଣ। କିନ୍ତୁ ହେଲା ନର୍ମାଲି ଆମେ ଯେଉଁ ଏଇଠି ଯେଉଁ ଆମର ଯେଉଁ ଏଇଠି ଦେଇଛୁ ଫୋକସ୍ କ୍ୟାମେରା ଆଉ ଅଫ୍ ସ୍ମାର୍ଟଫୋନ୍ ହେଲା। ମୁଁ କ୍ୟାମେରା ଦେଇଛି, ଦେଖ, ତଳକୁ କରିବି। ଏଟା କିଛି ହେଉଛି କିନ୍ତୁ ହେଉନି, କିନ୍ତୁ ମୋ ହିସାବରେ ଚାଲୁଛି, କିନ୍ତୁ ମାଇକ୍ଟା ଭଲ ଅଛି। ତ ଫିର୍ ବି ମୁଁ ଆଉ ଥରେ ଟେଷ୍ଟ କରିବି। ଯାହା ହେଲା ହେଲା, ଚାଲ ଆକୁ ରଖିଦେବା। ଏଇ ଦେଖ, ଟିକେ ଶୋଇବା ପାଇଁ ଆସିଲି, ମାନେ ତଳେ ଟିକେ ଗଡ଼ିଆ ଆସିଲି। ଦେଖ, ଦି ଦିଟା, ଦେଖ, ଦି ଦିଟା ଖାଲି ମୋ ଉପରେ ଖାଲି ବସିନା ଖେଳୁଛନ୍ତି। କ'ଣ କରିବି, ଛୋଟ ପିଲା ଟିକେ। ମୁଁ ବି ଛୋଟ ପିଲା ୟାର, ତମମାନଙ୍କ ବୟସ ନୁହଁ, ମୁଁ ବି ଛୋଟ ପିଲା ନା। ଦେଖ, ଦି ଜଣ କ'ଣ କରୁଛନ୍ତି ଦେଖ। ଏ ଦେଖ, ବାଳୁଙ୍ଗା ଗୁଡ଼ାକ ଖଟ ଉପରେ ସିଧା ସିଧା ଚଢ଼ି ପାରୁନାହାନ୍ତି। କ'ଣ ହଉଛି ବାଳୁଙ୍ଗା? ତ ମାନେ ରାଉରକେଲାର କିଛି ବି ନ୍ୟୁଜ୍ ଯଦି ଜାଣିବାକୁ ହେଲେ ସବୁବେଳେ ଆମେମାନେ କ'ଣ କରୁ? କାହାକୁ ପଚାରୁ। କିନ୍ତୁ ଆଜିକାଲିର ଜମାନାରେ ଭାଇ ଅଲଗା ହେଇଛି। ତ ସମସ୍ତେ ଯାଇକିନା ଇନଷ୍ଟାଗ୍ରାମରେ ରାଉରକେଲା ସିନ୍ସ ଏସ୍, ମୋ ପାଟିରେ ପଶୁନି, ତ ସ୍କ୍ରିନସଟ୍ ଦେଇଦେଉଛି, ଫଲୋ କରିଦିଅ। ତ ମୁଁ ଏଇଠି ଦେଖିଦେଉଛି, ରାଉରକେଲା ସାଇନ୍ସ ଦେଖେଇଦେବି ତମମାନେ ଦେଖି। ତ ଏଇଠି ଆସିଯାଉ, ତ ଏଇ ସାଇଡ଼୍ରେ କି କେଉଁ ସାଇଡ଼୍ରେ ଗୋଟେ ଆସୁଥିବ ହେଲା। ତ ସିଏ ଏବେ ରିସେଣ୍ଟଲି ହେଲା ଦେଇଥିଲେ କି, କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଯେ ଆମର ଯେଉଁ ଛେଣ୍ଡରେ, ହଁ, ଛେଣ୍ଡ ମାର୍କେଟରେ ସବୁବେଳେ ଆମର ହୁଏ ଗଣେଶ ପୂଜା ହଉ କି ଦୁର୍ଗା ପୂଜା ହଉ କି ଲକ୍ଷ୍ମୀ ପୂଜା ହଉ, ଯେଉଁ ଛେଣ୍ଡ ମାର୍କେଟରେ ହୁଏ, ସେଇଠି ବୁର୍ଜ ଖଲିଫାର ଆକାରରେ, ମାନେ ବୁର୍ଜ ଖଲିଫା ତ ଅରିଜିନାଲ କରିବେନି, କିନ୍ତୁ ବୁର୍ଜ ଖଲିଫାର ମଣ୍ଡପ ବନଉଛନ୍ତି। ତ ସେକେଣ୍ଡ ଆଉ ଗୋଟେ ଥିଲା, ଆଉ ଆମର ଯେଉଁ ହେଲା କ'ଣ ରାମ ମନ୍ଦିର ଅଛି, ଅୟୋଧ୍ୟାରେ ଯେଉଁ ରାମ ମନ୍ଦିର ଅଛି, ସେଇଟା ବି ଆମର ବନା ହେଉଛି। ଏଇଟା କେଉଁଠି, ସେ କେଉଁଠି ଗୋଟେ ହେଇଥିଲା ସେଇଟା, ବାସନ୍ତୀ କଲୋନୀରେ ହେଉଛି। ଭଲ ୟାର, ରାଉରକେଲାରେ ବି ହେଲା ମାନେ ୟୁନିକ୍ ୟୁନିକ୍ ବନଉଛନ୍ତି, ମୋତେ ବହୁତ ଭଲ ଲାଗିଲା ଦେଖିବାକୁ। ଆଉ ରାଉରକେଲା ସିନ୍ସକୁ ହେଲା ଫଲୋ କରିଦିଅ ୟାର, ଭଲ ଭଲ କଣ୍ଟେଣ୍ଟ ଦିଅନ୍ତି। ଆଉ ରାଉରକେଲାର ଯାହା ବି କିଛି ଟିକିନିକି ନ୍ୟୁଜ୍ ହଉ କି କିଛି ବି ନୂଆ କିଛି ଖୋଲା ହଉ କି କିଛି ବି କାହାର କିଛି ମାନେ ଇଏ ହେଲା, ରାଉରକେଲା ସିନ୍ସରେ ଫାଷ୍ଟ ଆସିଯାଏ। ଆଉ ମୋ ହିସାବରେ ବେଷ୍ଟ ଅଛି। ଆଉ ତାପରେ କାଲି ହେଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା। କିଏ କିଏ ଦେଖିଛ ମ୍ୟାଚ୍? ମୁଁ ଲାଷ୍ଟରେ ଟିକେ ଦେଖିଥିଲି, ମାନେ ଦେଖିଥିଲି ଲାଷ୍ଟ। ଦେଖିବାକୁ କିଏ ଦେଖିବାକୁ କୁହନ୍ତି। ଆଉ ତ କାମ ଦାମରେ ଟିକେ ଦେହ ଫେହ ଖରାପରେ, ତ ତା ପାଇଁ ଯାହା ମାନେ କାଲି ଜିତିଗଲା, ବହୁତ ମୋତେ ଖୁସି ହେଲା। ଆଉ ସରି ୟାର, ଭିଡ଼ିଓ ଦେଇପାରିଲିନି ଆଜି, କାହିଁକି ନା ଟିକେ ଦେଖିଲି ଭିଡ଼ିଓ ତ ମୋର ମାନେ 2 ଦିନ ହେଲା ମୁଁ କିଛି ବନେଇ ନଥିଲି, ଶନିବାର ରବିବାର କିଛି ବନେଇ ନଥିଲି, ତ ଦେବି କେଉଁଠୁ? ତ ଆଜି ଯାହା ବି ଯେତିକି ବି ଟିକେ ଟିକିନିକି ହେଇଛି ସବୁ ଆଜି କ୍ଲିଅର୍ କରିଦେବା, ଆଉ କିଛି ନାହିଁ। ଆଉ ଚାଲ, ଆଜି ପାଇଁ ଏତିକି, ଯେତିକି ବି ଟିକେ ବନା ହେଇଛି ତ ତାକୁ ଦେଖିବା। ଆଉ ଆଶା କରୁଛି ଆପଣଙ୍କୁ ଏଇ ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।